ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କେମିତି ଫ୍ରିରେ ଶୌଚାଳୟ ଆବେଦନ କରିପାରିବେ ଏବଂ 12,000 ଟଙ୍କା ସରକାରଙ୍କ ତରଫରୁ ସହାୟତା ରାଶି ପାଇପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଲାଇଭ୍ ପ୍ରୋସେସ୍ କରି ଜଣାଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ଏହାକୁ ନିଜ ମୋବାଇଲ ଏବଂ କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ swachhbharatmission.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏହି ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ଏବଂ ଦେଖନ୍ତୁ, ଏହି ୱେବସାଇଟ୍କୁ ଆସିବା ପରେ ଆପଣମାନଙ୍କୁ ଉପରେ ଦେଖିବା ପାଇଁ ମିଳିବ ସିଟିଜେନ୍ କର୍ଣ୍ଣର। ତ ଏଇଥିରେ କ୍ଲିକ୍ କରି ଆପ୍ଲିକେସନ୍ ଫର୍ମ ଫର୍ IHHLରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେଥିରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ସିଟିଜେନ୍ ରେଜିଷ୍ଟ୍ରେସନ୍ ଏଠାରେ ଆସିଯିବ। ଯେହେତୁ ଆପଣମାନେ ନୂଆ ଆପ୍ଲାଏ କରୁଛନ୍ତି, ତ ସିଟିଜେନ୍ ରେଜିଷ୍ଟ୍ରେସନରେ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ପ୍ରଥମେ ମୋବାଇଲ ନମ୍ବରଟିକୁ ଦିଅନ୍ତୁ। ମୋବାଇଲ ନମ୍ବର ହିଁ ଆପଣଙ୍କର ଲଗ୍ଇନ୍ ID ରହିବ ଏବଂ ନେମ୍ଟିକୁ ଆପଣଙ୍କର ଭଲ ଭାବରେ ଦେଇଦିଅନ୍ତୁ। ତାପରେ ଜେଣ୍ଡରଟିକୁ ଆପଣମାନେ ଚୁଜ୍ କରନ୍ତୁ ଏବଂ ଆଡ୍ରେସ୍ ଜାଗାରେ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ଟିକୁ ଲେଖିଦିଅନ୍ତୁ। ଷ୍ଟେଟ୍ରେ ଆପଣ କେଉଁ ଷ୍ଟେଟ୍ରୁ ଆପ୍ଲାଏ କରୁଛନ୍ତି, ତାହା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ ଏବଂ କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରି ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର ସକ୍ସେସଫୁଲି ଏହା ରେଜିଷ୍ଟ୍ରେସନ୍ ହେଇଯିବ। "You have successfully registered. Kindly use registered mobile number as login ID." ତ ଆପଣମାନଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଲଗ୍ଇନ୍ ID। ତ ଏହାକୁ ଆପଣମାନେ ଓକେ କରିଦିଅନ୍ତୁ। ତ ଆମର ମଧ୍ୟ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ତ ଏହାକୁ ଓକେ କରିବା ପରେ ଆପଣ ସାଇନ୍ ଇନ୍ ବଟନ୍ରେ ଆସନ୍ତୁ ଏବଂ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଆପଣ ଏଠାରେ ଦିଅନ୍ତୁ। ତ ଆପଣଙ୍କର ମୋବାଇଲ ନମ୍ବର ହିଁ ଆପଣଙ୍କର ଲଗ୍ଇନ୍ ID। ଏହାକୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ ଏବଂ ପାସୱାର୍ଡ଼ଟି ଆପଣଙ୍କର ମୋବାଇଲକୁ ମେସେଜ୍ ଆସିଥିବ, ନହେଲେ ଆପଣଙ୍କର ମୋବାଇଲର ଲାଷ୍ଟ ଚାରୋଟି ଡିଜିଟ୍କୁ ଏଠାରେ ପାସୱାର୍ଡ଼ରେ ଦିଅନ୍ତୁ ଏବଂ ସିକ୍ୟୁରିଟି କୋଡ଼୍ରେ ଦେବା ପରେ ଆପଣଙ୍କର ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏବେ ଆସିବ ଆପଣଙ୍କର "It's mandatory to change password after first time login." ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଲଗ୍ଇନ୍ କରୁଛନ୍ତି, ଆପଣମାନଙ୍କୁ ପାସୱାର୍ଡ଼ଟିକୁ ଏଠାରେ ଚେଞ୍ଜ କରିବା ପାଇଁ ପଡ଼ିବ। ପ୍ରଥମେ ଓଲ୍ଡ ପାସୱାର୍ଡ଼ଟିକୁ ଦେଇଦିଅନ୍ତୁ, ତାପରେ ନ୍ୟୁ ପାସୱାର୍ଡ଼ଟିକୁ ଦିଅନ୍ତୁ। ଯେଉଁ ନ୍ୟୁ ପାସୱାର୍ଡ଼ ଦେଉଛନ୍ତି, ତାହା 8 କ୍ୟାରେକ୍ଟର ମିନିମମ୍ ହେଇଥିବା ଦରକାର। ତ ଏହି ଅନୁସାରେ ଆପଣମାନେ ଚେଞ୍ଜ ପାସୱାର୍ଡ଼ କରନ୍ତୁ। ଦେଖନ୍ତୁ, ପାସୱାର୍ଡ଼ ମଧ୍ୟ ଆମର ସକ୍ସେସଫୁଲି ଚେଞ୍ଜ ହେଇଗଲା। ତ ଏବେ ମୁଁ ହୋମ୍ ବଟନ୍ରେ କ୍ଲିକ୍ କରି ଆପଣଙ୍କୁ ଫର୍ମ କେମିତି ଫିଲ୍ଅପ୍ କରାଯିବ, ତାହା ମୁଁ ଆପଣମାନଙ୍କୁ ଏଠାରେ ଦେଖାଇବି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଏକ ଡିଟେଲ୍ସ ଆପଣଙ୍କୁ ଦେଖାଇବ। ତ ଏବଂ ଷ୍ଟାଟସ୍ଟି ଏଠାରେ ଆକ୍ଟିଭ୍ ରହୁଛି ଏବଂ ଆପଣଙ୍କର ନେମ୍, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି ଏବଂ state name, address, registration date, କିଛି ଡିଟେଲ୍ସ ଆପଣଙ୍କୁ ଏଠାରେ ଦେଖିବା ପାଇଁ ପାଇବେ। ତ ଏବେ ଦେଖନ୍ତୁ, ଲେଫ୍ଟ କର୍ଣ୍ଣରରେ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ମିଳିବ। ତ ସେଇ ନ୍ୟୁ ଆପ୍ଲିକେସନ୍ରେ ଆପଣ ଏବେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ଆଗରେ ଆସିଯିବ, ଯାହାକୁ ଆପଣମାନେ ଭଲ ଭାବରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏହାକୁ କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଲାଇଭ୍ କରି ଦେଖାଇବି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଏବଂ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରି ଆପଣଙ୍କର ଏହାର ଫାଇଦା ଉଠାଇ ପାରିବେ। ତ ଚାଲନ୍ତୁ, ଫର୍ମଟିରେ କ'ଣ କ'ଣ ଅଛି? ଆପଣଙ୍କର ସେକ୍ସନ୍ ଏ, ସେକ୍ସନ୍ ବି ଏବଂ ସେକ୍ସନ୍ ସି, ତିନୋଟି ସେକ୍ସନ୍ ଦ୍ୱାରା ଏ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ସେକ୍ସନ୍ରେ କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ ସେକ୍ସନ୍ରେ ଆପଣଙ୍କର ଷ୍ଟେଟ୍ର ନେମ୍ ଏଠି ଅଟୋମେଟିକ୍ ଆସିଯିବ ଏବଂ ଡିଷ୍ଟ୍ରିକ୍ଟର ନେମ୍ଟିକୁ ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଦେଇଦେଉଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟର ନେମ୍ ଦେଇସାରିବା ପରେ ଆପଣଙ୍କର ବ୍ଲକର ନେମ୍ ଲିଷ୍ଟ ମଧ୍ୟ ଏଠାରେ ଆସିଯିବ, ତାହାକୁ ଆପଣମାନେ ଚୁଜ୍ କରନ୍ତୁ ଏବଂ ପଞ୍ଚାୟତର ନେମ୍ ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରିବ ଏବଂ ଭିଲେଜ୍ ନେମ୍ ଏବଂ ହେବିଟେସନ୍ ନେମ୍ ଏହା ଅଟୋମେଟିକ୍ ଆସିଯିବ। ତ ଏସବୁ ଡିଟେଲ୍ସ ଆପଣ ଦେଇସାରିବା ପରେ ଆପଣ ଆସନ୍ତୁ section B, toilet owners particular. ତ name of the applicant as per Aadhaar card. ତ ଯାହା ନାଁରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ନାଁରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ରେ ଯାହା ବି ନେମ୍ ଅଛି, ସେଇ ନେମ୍ଟିକୁ ଏଠାରେ ଭଲ ଭାବରେ ଟାଇପ୍ କରନ୍ତୁ। ତ ଆଧାର କାର୍ଡ଼ ଦେଖିକି ହିଁ ଏଠାରେ ଟାଇପ୍ କରନ୍ତୁ। ଏବେ ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ, କାହିଁକିନା ଏବେ ଆଧାର କାର୍ଡ଼ଟିକୁ ଆପଣଙ୍କୁ ଭେରିଫାଇ କରିବା ପାଇଁ ପଡ଼ିବ। ତ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରି ଭେରିଫାଇ ଆଧାର ନମ୍ବରରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ସକ୍ସେସଫୁଲି ଆପଣଙ୍କର ଭେରିଫାଇ ସକ୍ସେସଫୁଲି ହେଇଯିବ, ମାନେ ଆପଣଙ୍କର ଆଧାର କାର୍ଡ଼ଟି ଠିକ୍ ଅଛି।
ଆପଣ କିଛି ବି ଭୁଲ ଦେବେ ନାହିଁ। ତ ଏଠାରେ ଦେଇସାରିବା ପରେ ଆପଣ ଆଧାର କାର୍ଡ଼ଟି ସକ୍ସେସଫୁଲି ଭେରିଫାଇ ହେଲା ପରେ ଆପଣ father name or husband name ଏଠାରେ ଅଛି, ଆପଣଙ୍କର ଫାଦର ନେମ୍ ଦିଅନ୍ତୁ। ଯଦି କେହି ମହିଳା ଆବେଦନ କରୁଛନ୍ତି, ତାହେଲେ ହଜବେଣ୍ଡ ନେମ୍ ଦେବେ ଏବଂ ଜେଣ୍ଡରଟିକୁ ମଧ୍ୟ ଏଠାରେ ଚୁଜ୍ କରିଦେଇ କ୍ୟାଟାଗୋରୀରେ ଆପଣଙ୍କର APL କି BPL, ଆପଣ କ'ଣ ଯାହା ବି ରେସନ କାର୍ଡ଼ ଅଛି, ସେଇ ଅନୁସାରେ ଏଠାରେ କ୍ଲିକ୍ କରିଦିଅନ୍ତୁ ଏବଂ ସବ୍ କ୍ୟାଟାଗୋରୀଟିକୁ ଏଠାରେ ଆପଣମାନେ ଦିଅନ୍ତୁ। ତ ଆପଣଙ୍କର କାଷ୍ଟ ୱାଇଜ୍ ବା ଆପଣଙ୍କର ଏଠାରେ ସବ୍ କ୍ୟାଟାଗୋରୀ ଯାହା ବି ଆପଣଙ୍କର ଅଛି, ଏଠାରେ ଦେଇଦିଅନ୍ତୁ ଏବଂ କାର୍ଡ଼ ଟାଇପ୍ରେ ଅଟୋମେଟିକ୍ ଆଧାର କାର୍ଡ଼ଟି ଆସିଯିବ ଏବଂ କାର୍ଡ଼ ନମ୍ବରଟି ମଧ୍ୟ ଏଠାରେ ଅଟୋମେଟିକ୍ ଆପଣଙ୍କୁ ଶୋ କରାଇବ। ତ ଏସବୁ ଡିଟେଲ୍ସ ଆପଣଙ୍କର ଅଟୋମେଟିକ୍ ଆସିଯିବ। ଏଠାରେ ଆପଣଙ୍କୁ କୌଣସି ବି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତ ମୋବାଇଲ୍ ନମ୍ବର ଜାଗାରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ ଏବଂ ଆପଣଙ୍କର ଇମେଲ୍ ID ମଧ୍ୟ ଭ୍ୟାଲିଡ଼ ଇମେଲ୍ ID ଦିଅନ୍ତୁ, କାହିଁକିନା ଯାହା ବି ଆପଣଙ୍କର ଇନଫର୍ମେସନ୍ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଆସିବ। ତ ଡିଟେଲ୍ସ ଏସବୁ ଦେଇସାରିବା ପରେ ଆପଣଙ୍କର ଆଡ୍ରେସଟିକୁ ଏଠାରେ ଲେଖିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆଡ୍ରେସଟି ଲେଖିବେ, ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସଟି ଲେଖିବେ। ଆପଣଙ୍କର ଏଟ୍ ପୋଷ୍ଟ, PS, ଆପଣଙ୍କର ବ୍ଲକ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ପିନ୍କୋଡ଼୍। ତ କମ୍ପ୍ଲିଟ୍ ଆଡ୍ରେସଟିକୁ ଏଠାରେ ଆପଣମାନଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ତ ମୁଁ ମଧ୍ୟ ଏଠାରେ ଡିଟେଲ୍ସ ଟାଇପିଂ କରିଦେଉଛି ଏବଂ ଏସବୁ ଡିଟେଲ୍ସ ଟାଇପିଂ କରିସାରିବା ପରେ ଆପଣଙ୍କର ଲାଷ୍ଟ ପେଜ୍ ଯାହାକି ରହିଛି ସେକ୍ସନ୍ ସି, ଏଠାରେ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। IFSC କୋଡ଼୍ଟିକୁ ଆପଣ ଯଦି ଜାଣିଛନ୍ତି, ତାହେଲେ ଟାଇପ୍ କରି ଦେଇଦିଅନ୍ତୁ, ନହେଲେ ନୋ your IFSC କୋଡ଼୍ରେ ଟାଇପ୍ କରି ଆପଣଙ୍କର ବ୍ୟାଙ୍କର ନେମ୍ ସର୍ଚ୍ଚ କରି ଆପଣଙ୍କର IFSC କୋଡ଼୍ଟିକୁ ମଧ୍ୟ ଜାଣିପାରିବେ। ତ IFSC କୋଡ଼୍ଟି ଏଠାରେ ଦେଇସାରିବା ପରେ ନେମ୍ ଅଫ୍ the bank, ଆପଣଙ୍କର ବ୍ୟାଙ୍କ ନେମ୍ ଅଫ୍ the ବ୍ୟାଙ୍କରେ କ୍ଲିକ୍ କରିବା ମାତ୍ରେ ହିଁ ଏସବୁ ଡିଟେଲ୍ସ ଅଟୋମେଟିକ୍ ଆପଣଙ୍କର ବ୍ୟାଙ୍କରେ ଆସିଯିବ। Name of the bank, branch of the bank, ବ୍ରାଞ୍ଚର address, ବ୍ୟାଙ୍କର ଷ୍ଟେଟ୍, ବ୍ୟାଙ୍କର ଡିଷ୍ଟ୍ରିକ୍ଟ, ସମସ୍ତ ଡିଟେଲ୍ସ ଅଟୋମେଟିକ୍ ଏଠାରେ ଫିଲ୍ଅପ୍ ହେଇଯିବ। ଆପଣଙ୍କୁ ଏଠାରେ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଏବଂ ଆକାଉଣ୍ଟ ନମ୍ବରରେ ଆପଣ କେବଳ ନିଜର ଆକାଉଣ୍ଟ ନମ୍ବରଟିକୁ ଭଲ ଭାବରେ ଚେକ୍ କରି ଏଠାରେ ଦିଅନ୍ତୁ। ଆକାଉଣ୍ଟ ନମ୍ବରଟିକୁ ଭୁଲ କରିବେ ନାହିଁ, କାହିଁକିନା ଆପଣଙ୍କର ଯେଉଁ ସହାୟତା ରାଶି 12,000 ଟଙ୍କା ଆପଣଙ୍କୁ ମିଳିବ, ଆପଣଙ୍କ ଆକାଉଣ୍ଟ ଖାତାକୁ ହିଁ ଆସିବ। ତ ଆପଣମାନେ ଭଲ ଭାବରେ ଆକାଉଣ୍ଟ ଖାତାଟିକୁ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ଆକାଉଣ୍ଟର ଫାଷ୍ଟ ପେଜ୍ ଯେଉଁଟା, ମାନେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଯେଉଁଟା ଫାଷ୍ଟ ପେଜ୍, ଯେଉଁଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଡିଟେଲ୍ସ ଲେଖାଯାଇଥାଏ, ତାହାକୁ ଏଠାରେ ଆପଣମାନେ ସ୍କାନ୍ କରି ରେଡ଼ି କରି ରଖନ୍ତୁ। ତାହାକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଏବଂ ଏହାକୁ ଆପଣମାନେ JPG ବା PDF ଥ୍ରୋରେ ଦେଇପାରିବେ 2 ସେକେଣ୍ଡ ଭିତରେ। ତ ଏଠାରେ ଦେଇସାରିବା ପରେ ଏଠାରେ ଆପ୍ଲାଏ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପ୍ଲାଏ ବଟନ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର ସବମିଟ୍ ସକ୍ସେସଫୁଲି ହେଇଯିବ। ତ ମୁଁ ମଧ୍ୟ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ମଧ୍ୟ ଏଠାରେ ଆପ୍ଲାଏ ବଟନ୍ରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିବା ପରେ ଆପଣ କିଛି ଟାଇମ୍ ୱେଟ୍ କରିବେ, ଅଟୋମେଟିକ୍ ଆପଣ କିଛି ଟାଇମ୍ ରେଜିଷ୍ଟ୍ରେସନ୍ ହେବା ପାଇଁ ନେବ। ଦେଖନ୍ତୁ, ଆମର ମଧ୍ୟ ହେଇଗଲା successful। "Your application submitted successful. Kindly note the application number for future reference." ତ ଏ ଯେଉଁ ଆପ୍ଲିକେସନ୍ ନମ୍ବରଟି ଆପଣମାନଙ୍କୁ ମିଳୁଛି, ତ ଆପ୍ଲିକେସନ୍ ନମ୍ବରଟିକୁ ଆପଣମାନେ ନିଜେ ଟାଇପ୍ କରି ରଖନ୍ତୁ ବା ନୋଟ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ୟୁଚର୍ ପାଇଁ ଆପଣଙ୍କ କାମରେ ଆସିବ ଏବଂ ଆପ୍ଲିକେସନ୍ ନମ୍ବର ଅନୁସାରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ଟିକୁ ଆପଣମାନେ ଟ୍ରାକ୍ କରିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ ରହୁଛି। ତ କେମିତି ଟ୍ରାକ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏ ଯେଉଁ ସକ୍ସେସଫୁଲି ମେସେଜଟି ଆପଣଙ୍କୁ ଆସୁଛି, ତ ଏଇଠାରେ ଆପଣମାନେ ଏହାକୁ ଏବେ ଓକେ କରିଦିଅନ୍ତୁ। ତ ଓକେ ହେବା ପରେ ଇଏ ଆପଣଙ୍କର କ୍ଲୋଜ୍ ହେଇଯିବ ଏବଂ ଆପଣମାନେ ଏବେ ଆସନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଯାହା ବି ଥିଲା, ମୁଁ ଆପଣଙ୍କୁ ପ୍ରଥମେ ଯେଉଁ ଦେଖେଇଥିଲି ଭ୍ୟୁ ଆପ୍ଲିକେସନ୍, ତ ସେଇଥିରେ ଆପଣମାନେ ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବରଟି ଏଠାରେ ଆପଣମାନଙ୍କୁ ଶୋ କରିବ ଏବଂ ରିସିଭ୍ ଅନ୍ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଛନ୍ତି ତାହା ଦେଖେଇବ। ଷ୍ଟାଟସ୍ରେ ରିସିଭ୍ ଏବଂ ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କର ଆପ୍ଲିକେସନ୍ଟିକୁ ଏଠାରେ ଆପଣମାନେ ଟ୍ରାକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.